ଖୋର୍ଦ୍ଧାର ବାଘ ଥିବା ପ୍ରଶାନ୍ତ ଜଗଦେବ୍ ଏବେ ପୁରା ଚୁପ୍। ବାହୁବଳୀ ନେତାଙ୍କୁ ନେଇ ଉଠୁଥିଲା ପଡୁଥିଲା ରାଜ୍ୟ ରାଜନୀତି। ବିଜେଡି ଛାଡ଼ିଲା ପରେ ନବୀନଙ୍କୁ ଧୋଉଥିଲେ, ଏବେ କିନ୍ତୁ ବିଜେପି ଦଳରେ ପୁରାପୁରି ସାଇଲେଣ୍ଟ ମୋଡ୍ରେ। ଆଜ୍ଞା ହଁ, 2024 ସାଧାରଣ ନିର୍ବାଚନରେ ଖୋର୍ଦ୍ଧାର ବିଧାୟକ ପ୍ରାର୍ଥୀ ହୋଇ ବିଜେପିରୁ ଛିଡ଼ା ହେଲେ। ପୁରାପୁରି କଳ ବଳ କୌଶଳ ଲଗାଇ ପୁରା ଦମରେ ଜିତିଲେ। ବିଜେଡିରୁ ଛାଡ଼ି ବିଜେପିରେ ଯୋଗଦେବା ପରେ ରାଜନୈତିକ ମହଲରେ ତାଙ୍କୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା, କାରଣ ସେ ଥିଲେ ବାହୁବଳୀ ନେତା। ଖୋର୍ଦ୍ଧା ଗଡ଼ରେ ତାଙ୍କର ଦବଦବା ଥିଲା। ଏକାକୀ ସେ ଲଢ଼େଇ କରି ବିଜୟୀ ହୋଇଥିଲେ। ବାହୁବଳୀ ନେତା ପ୍ରଶାନ୍ତ ଜଗଦେବଙ୍କୁ ନେଇ ଉଠୁଥିଲା ପଡୁଥିଲା ରାଜ୍ୟ ରାଜନୀତି। ତାଙ୍କର ବାହୁବଳୀ ଅନ୍ଦାଜ ପାଇଁ ସେ ସର୍ବଦା ବିବାଦ ଘେରକୁ ଟାଣି ହୋଇଯାଉଥିଲେ। ଅପରପକ୍ଷେ ବିଜେଡିରୁ ପ୍ରଶାନ୍ତ ବହିଷ୍କୃତ ହେବା ପରେ ବିଜେପିରେ ସାମିଲ ହୋଇଥିଲେ ଏବଂ ବିଜେପି ଟିକେଟରୁ ଲଢ଼ି ଜିତିଥିଲେ। ଆଉ ଆଜି ସେ ବିଜେପି ବିଧାୟକ ସାଙ୍ଗକୁ ଦଳର ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ପାଖ ଲୋକ ପାଲଟିଛନ୍ତି। ନିର୍ବାଚନ ପ୍ରଚାରଠାରୁ ଆରମ୍ଭ କରି ଏବେ ଯାଏଁ ସମସ୍ତ କାର୍ଯ୍ୟକ୍ରମରେ ଅପରାଜିତାଙ୍କ ସହ ନଜର ଆସୁଛନ୍ତି ପ୍ରଶାନ୍ତ। ଅନ୍ୟପଟେ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଗୃହରେ ହୋ ହାଲ୍ଲା କରୁଛନ୍ତି ବିରୋଧୀ, କିନ୍ତୁ ସାଇଲେଣ୍ଟ ମୋଡ୍ରେ ରହିଛନ୍ତି ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ୍। ନା ଗୃହରେ ବିରୋଧୀଙ୍କୁ ଆଟାକ୍ କରୁଛନ୍ତି, ନା ବିରୋଧୀ ବିଜେଡି ଓ କଂଗ୍ରେସକୁ ନେଇ ସେପରି କିଛି ମନ୍ତବ୍ୟ ଦେଉଛନ୍ତି, ଯାହା ରାଜ୍ୟ ରାଜନୀତିରେ ପ୍ରଶାନ୍ତଙ୍କୁ ଚର୍ଚ୍ଚାକୁ ଟାଣିଛି। ବିଜେପି ସରକାରକୁ 3 ମାସ ବିତି ଯାଇଥିବା ବେଳେ ଅନେକ ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମଧ୍ୟରେ କଥା କଟାକଟି ହୋଇଛି। ରାଜ୍ୟରେ ଆଳୁ ସମସ୍ୟା ହେଉ କି ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣା, ସବୁଥିରେ ସରକାର ଉପରକୁ କାଦୁଅ ଛିଟା ଫୋପାଡୁଥିଲେ ବିରୋଧୀ। ହେଲେ ନିର୍ବାଚନ ପୂର୍ବରୁ ନବୀନଙ୍କୁ ଧୋଉଥିବା ଜଗଦେବ ବାବୁ ଏବେ ପୁରା ସାଇଲେଣ୍ଟ ମୋଡ୍ରେ ରହୁଛନ୍ତି। ଚର୍ଚ୍ଚା ହେଉଛି, ଶାସକ ଦଳକୁ ଆସିବା ପରେ ଶାନ୍ତ ପଡ଼ିଯାଇଛନ୍ତି ପ୍ରଶାନ୍ତ ଜଗଦେବ। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।